ଅନୁକମ୍ପା, ଆଭିଜାତ୍ୟ, ଅଣ୍ଡରକଭର ତିନିଟି ଯାକ ଫ୍ୟାକ୍ଟର ଝାରସୁଗୁଡ଼ାରେ ବିଜେଡ଼ିକୁ ଜିତାଇବ। କିନ୍ତୁ ଦେଖିବାକୁ ଗଲେ ଦିବଙ୍ଗତ ନବ ଦାସଙ୍କ ଆତ୍ମା ଲଢ଼ିବ ଝାରସୁଗୁଡ଼ାରେ। ଝିଅ ଦୀପାଳିଙ୍କୁ ଜିତାଇବ ବାପାଙ୍କ ଆତ୍ମା। ବଞ୍ଚିଥିଲା ବେଳେ ନବଙ୍କ ଇଚ୍ଛା ଥିଲା ଝିଅ ହେବ ତାଙ୍କ ଉତ୍ତରାଧିକାରୀ। କିନ୍ତୁ ଜିଇଁଥିବା ବେଳେ ଝିଅକୁ ବିଧାନସଭାରେ ଦେଖିପାରିନଥିବା ନବ ଦାସ ମୃତ୍ୟୁ ପରେ ବି ଦୀପାଳିଙ୍କ ପାଖାପାଖି ରହୁଛନ୍ତି। ଆଉ ଏବେ ନବଙ୍କ ଆତ୍ମା ଝିଅ ଦୀପାଳିକୁ ବିଜୟ ଟୀକା ପିନ୍ଧାଇବ ବୋଲି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଚାଲିଛି। ଜାନୁଆରୀ 29 ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା। ଶତ୍ରୁତାର ବନ୍ଧବାଡ଼ ନେଇ ନବଙ୍କ ଭଳି ଲୋକପ୍ରିୟ ନେତାଙ୍କୁ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ଗୁଳି କରି ମାରି ଦିଆଗଲା। ନବଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିବା ହଜାର ହଜାର ଝାରସୁଗୁଡ଼ାବାସୀ ପ୍ରମାଣିତ କରିଦେଲେ ତାଙ୍କ ଲୋକପ୍ରିୟତାକୁ। ସେ ଅନୁକମ୍ପା ଏବେ ବି ରହିଛି। ଯୋଗକୁ ତାଙ୍କ ମୃତ୍ୟୁକୁ ଯେଉଁଦିନ ମାସେ ପୁରିଲା, ଠିକ୍ ସେହିଦିନ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ଜନ୍ମ ମାସରେ ମୃତ୍ୟୁ ଦେଖିଥିବା ନବ ଦାସଙ୍କ ଲୋକପ୍ରିୟତା ଅନୁକମ୍ପାରେ କନଭର୍ଟ ହୋଇସାରିଛି। ଗ୍ରାଉଣ୍ଡରେ କେବଳ ନବ ହିଁ ନବ, ଆଉ କିଛି ନାହିଁ। ଭୁବନେଶ୍ୱରରେ ଥାଇ ଗାଲୁଗପ କରି କିଛି ଲାଭ ନାହିଁ ବୋଲି ଝାରସୁଗୁଡ଼ା ଲୋକେ ଏବେଠୁ କହିଲେଣି। ଆଉ ବାକି ରହିଲା ଆଭିଜାତ୍ୟର କଥା। ନବ ଦାସ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଧନୀ କହିଲେ ଭୁଲ ହେବ ନାହିଁ, କାରଣ ଏହା ହିଁ ସତ୍ୟ। ବ୍ୟବସାୟରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ସେ। କୋଭିଡରେ ତାଙ୍କର ଟ୍ରକ୍ କିଣା କିଏ ଦେଖିନି? ନିର୍ବାଚନରେ ତାଙ୍କଠାରୁ କିଏ ଅଧିକ ଖର୍ଚ୍ଚ କରିଛି? ବ୍ରଜରାଜନଗର ଓ ପଦମପୁର ଉପନିର୍ବାଚନରେ ଦଳ ଦେବା ଆଗରୁ ହାତରୁ ଖର୍ଚ୍ଚ କରିପାରୁଥିବା ନେତା ହେଉଛନ୍ତି ନବ ଦାସ। ଏମିତିକି ବ୍ରଜରାଜନଗରରେ ଦଳୀୟ ନେତାଙ୍କୁ ଆସିବାକୁ ମନା କରି ଏକାକୀ ବାପ ଝିଅ ଉପନିର୍ବାଚନ ଜିତାଇ ଦେଇଥିଲେ। ନବ ଦାସଙ୍କ ରାଜନୀତିକ ଉତ୍ତରାଧିକାରର ମାନ୍ୟତା ପାଇସାରିଥିଲେ ଦୀପାଳି। ତାଙ୍କ ପୋର୍ଟଫୋଲିଓରେ ବି ସେୟା ଲେଖାହେଉଥିଲା। ବାପାଙ୍କ ଭଳି ଭାଷଣ, ବାପାଙ୍କ ଭଳି ଲୋକସେବା, ବାପାଙ୍କ ଭଳି ଦଳପ୍ରେମ ଖୁନ୍ଦି ହୋଇ ରହିଛି ଝିଅ ଦୀପାଳିଙ୍କ ପାଖରେ। ତେଣୁ ଅନୁକମ୍ପା ସାଙ୍ଗେ ଆଭିଜାତ୍ୟ ବି ମିଶିବାରେ ଅସୁବିଧା କିଛି ନାହିଁ। ଶେଷରେ ଆସିବା ଅଣ୍ଡର କଭରକୁ। ନବ ଦାସଙ୍କର ରାଜନୀତିକ ଗୋଟିଚାଳନା ପୁରା ଭିନ୍ନ ଥିଲା। ତାଙ୍କ ସାମ୍ନାରେ ବିରୋଧୀ ହିଁ ନଥିଲେ। ଏମିତି କେଉଁ ଗାଁ ନାହିଁ ଯେଉଁଠି ତାଙ୍କ ଖବରି ନଥିବ। ଏରିଆର କୋଣ ଅନୁକୋଣରେ କ'ଣ ଘଟୁଛି ସବୁ ତାଙ୍କ ନଖଦର୍ପଣରେ ଥିଲା, ଯାହା ତାଙ୍କ ବିଜୟକୁ ସହଜ କରୁଥିଲା। ଏବେ ସେସବୁ ଦୀପାଳିଙ୍କ ପାଖରେ। ବାପାଙ୍କ ଅମାନତକୁ ଝିଅ ସମ୍ଭାଳିବାକୁ ଯାଉଛନ୍ତି। ତେଣୁ କୁହାଯାଉଛି, ଝିଅ ଦୀପାଳିଙ୍କ ପାଇଁ ନିର୍ବାଚନ ଲଢ଼ିବ ବାପା ନବ ଦାସଙ୍କ ଆତ୍ମା।